ବଦ୍ରିବାବୁ ଓ ରାଜା ଚକ୍ର ଅଲଗା ନୁହନ୍ତି, କୌଣସି କାରଣବଶତଃ ସେମାନେ ଟଣାଟଣି ହେଉଛନ୍ତି। ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଁ ପଶିବାକୁ ଚାହେଁ ନାହିଁ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ସେ ଜିଲ୍ଲା କଂଗ୍ରେସ କମିଟି କେନ୍ଦୁଝର ତରଫରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏ ପ୍ରତିକ୍ରିୟା ରଖିଛନ୍ତି। ଜନସାଧାରଣ ଭଲ ଭାବେ ଜାଣନ୍ତି ବଦ୍ରିବାବୁ କ'ଣ, ରାଜା ଚକ୍ର କ'ଣ। ହେଲେ ଏ ମାମଲାରେ ଆଇନ ତା ବାଟରେ ଯାଉଛି କି ନା ନାହିଁ ତାହା ଦେଖିବା ସରକାରଙ୍କର କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ଏବେ ବି ବିଜେଡି ବିଜେପି ଏକ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଗତ 25 ବର୍ଷ ଧରି ବିଜେଡି ସରକାର ଯାହା କରିଛନ୍ତି, ସେତେବେଳେ ବିଜେପି ଦଳ ଏହାକୁ ନେଇ ତୁମ୍ବି ତୋଫାନ କରୁଥିଲେ, କିନ୍ତୁ ଏବେ ନିଜେ ଶାସନକୁ ଆସିବା ପରେ ବିଜେପି ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ବଦ୍ରିବାବୁ ରାଜା ଚକ୍ର ବିଷୟରେ ଯାହା ସବୁ ଚାଲିଛି, ସେଇଟା ସବୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ବଦ୍ରିବାବୁ ରାଜା ଚକ୍ର ଅଲଗା ନୁହନ୍ତି। କୌଣସି କାରଣବଶତଃ ସେ ତାଙ୍କର ଟଣାଟଣି ହେଉଛନ୍ତି। ତେଣୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ମୁଁ ପଶିବା ପାଇଁ ଚାହେଁନି। ଜନସାଧାରଣ ଭଲ ରଖି ଜାଣନ୍ତି ବଦ୍ରିବାବୁ କ'ଣ, ରାଜା ଚକ୍ର କ'ଣ। ସେମାନେ ରାଜା ଗୋଟେ ବହୁତ ସାନ ପିଲା, ତା ବିଷୟରେ କିଛି ମନ୍ତବ୍ୟ ଦେବାକୁ ଚାହେଁନି। କିନ୍ତୁ ଆଇନଟା ଆଇନ ରାସ୍ତାରେ ଯାଉଛି କି ନାହିଁ ତା ସରକାରର ଦେଖିବାର କର୍ତ୍ତବ୍ୟ।